ନେତ୍ର ଖୋଲି ଦେଖ ଥରେ ଅଧମ ଶ୍ରୀରାମ। ଉଠରେ ଭାଇ, ନେତ୍ର ଖୋଲି ଦେଖ ଥରେ ଅଧମ ଶ୍ରୀରାମ। ତୁ ମତେ ଏକା କରି ଛାଡି ଚାଲି ଯାଉନା ରେ ଭାଇ, ତୁ ମତେ ଏକା କରି ଛାଡି ଚାଲି ଯାଅ। ତୁ ମତେ ଏକା କରି ଛାଡିଗଲା ପରେ କିଏ ଦେବରେ ମତେ ସାନ୍ତ୍ୱନାର ବାଣୀ? ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ନେତ୍ର ଖୋଲି ଥରେ ଭାଇ ବୋଲି ଡାକରେ ଲକ୍ଷ୍ମଣ। ଦେଖ ସଖା, ଦେଖ ହେ ମୈତ୍ର, ଦେଖରେ ଅଙ୍ଗଦ ପବନ ଚାପ ବାସି ଏକ ଘନି ଶକ୍ତି ବକ୍ଷ ପରେ ହୋଇଅଛି ବିଦ୍ଧ, ହୃଦୟ ହେଉଛି ବିଧି। ସର୍ବେ ମିଶି ହେକୁ ଦିଆ ଉପାଡ଼ି।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାତିଲେ। ଶ୍ରୀରାମ ଆଜ୍ଞାରେ ସକଳ ବାନରୀ ଶକତିକୁ ପାତିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ସକଳେ ବିଫଳ ହେଲେ ଯେ ଚିନ୍ତା କରି ନ ଶ୍ରୀରାମ। ବାମ ହସ୍ତେ ଧରିଲେ ବହନ ଯେ ଚିନ୍ତା କରି ନ ଶ୍ରୀରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରି ନ ଶ୍ରୀରାମ।
ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ନେତ୍ର ଖୋଲି ଦେଖ ଥରେ ଅଧମ ଶ୍ରୀରାମ। ଭାଇ ବୋଲି ଥରେ ଡାକରେ ଲକ୍ଷ୍ମଣ, ଭାଇ ବୋଲି ଥରେ ଡାକ। କାହିଁ ଛାଡ଼ି ଗଲୁଆର ବୀରା ସୌମିତ୍ରୀ, ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି ପାଶୋରିକି ଦେଲୁ, ପାଶୋରିକି ଦେଲୁ, ନ କହି ଭୂମି ପରେ ଶୋଇଲୁ, ପାଶୋରିକି ଦେଲୁ। ବନକୁ ଆସିବା ବେଳେ ମୋ ସଙ୍ଗେ ଗୋଡ଼ାଇ ଯେ ରୂପେ ତୁ ଆସିଥିଲୁ ସେହିପରି ମୁଁ ଗୋଡ଼ାଇଣ ଯିବି, ଗୋଡ଼ାଇଣ ଶୁଣି ତୋ ମରଣ ଶୁଣି ଜୀବନ ହାରିବେ ବେନି ରାଣୀ ତୋ ମରଣ ଶୁଣି। ଅଯୋଧ୍ୟାବାସୀ ମତେ କି ବୋଲି ବଧିବେ, ଭରତ ଲକ୍ଷ୍ମଣ ଦୁହେଁ ଧିକ୍କାର କରିବେ। ଏହା ନ ଶୁଣିବି, ଏହା ନ ଶୁଣିବି, ତୋ ସଙ୍ଗରେ ପ୍ରାଣ ବିସର୍ଜିବି, ଏହା ନ ଶୁଣିବି। ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ। ସଖା, କୁହ ହେ ମୈତ୍ର, କୁହରେ ପବନୀ ଅଙ୍ଗଦ ଜାମ୍ବେ ବାସୁସେନ, କେଉଁ ଉପାୟ କଲେ ପ୍ରାଣର ଜୀବିତ ଫେରି ପାଇବି ମୋ ଭାଇ? କୁହ, କୁହ ମନ୍ତ୍ରୀ ଜାମ୍ବବାନ, କୁହ।
ଶୋକ ଛାଡ଼ ରଘୁ ରାଣ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟ କରଣୀ ଦେଲେ ବହନ ହେ ରଘୁନନ୍ଦନ, ଚେତା ପାଇବେ ଲକ୍ଷ୍ମଣ।
ଆହେ ଜମ୍ବେ ବାସୁସେନ ହେ, ଦିଅ ଔଷଧ ତକ୍ଷଣ, ସୌମିତ୍ରୀ ବିନା ନ ରହେ ଜୀବନ, ଯାଅ ବହନ ଦେଇ ବୁଦ୍ଧି ରଖ ପ୍ରାଣ।
ରାତ୍ର ଥାଉ ଯିବି ଆଣି ଏଥେ ବିଶଲ୍ୟ କରଣୀ ଗନ୍ଧମାଦନରେ ରହିଛି ପୁଣି ରଘୁନନ୍ଦନ, ଏଠୁ ବହୁ ଦୂର ପୁଣି। ଯଦି ରାତ୍ର ପାହିଯିବ ହେ, ଘାତବାସୀ ହୋଇଯିବ, ବିଶଲ୍ୟ କରଣୀ କାମନ କରିବ ରଘୁନନ୍ଦନ, କେହୁ ଯିବ ବିକ୍ରମୀନ।
କାହିଁ ଗନ୍ଧମାର୍ଦନ ହେ, କିଏ କରିବ ଗମନ?
ଦିଅ ରଘୁରାଣ ହେ, ଯିବି ମୁହିଁ ବିକ୍ରମୀଣ, ତୁମ୍ଭ କୃପା ବଳେ ଗନ୍ଧମାର୍ଦନ ହେ ରଘୁନନ୍ଦନ, ଏଥେ ଆଣିବି ବାହନ।
ପ୍ରଭୁ, ଯାଇପାରିବୁ କି ହନୁରେ? ସତେ ରଖିବୁ ମୋ ତନୁ?
ନିଶ୍ଚିତ ପ୍ରଭୁ।
କେନେ ରାତ୍ରେ ଯିବୁ ନ ଆସେ ମନୁରେ, ପବନ ସୁନୁ ଔଷଧ ଗନ୍ଧମାର୍ଦନୁ।
ଅସମ୍ଭବ କିଛି ନାହିଁ ହେ, ତୁମ୍ଭ ପଦରୁ ନେଇ ଯାଉଛି ଏ ରାତ୍ର କେବେ ନ ପାଇବ ରଘୁନନ୍ଦନ, ବିଦାୟ ଦିଅ ବାହନ।
ମାରୁତି।
ପ୍ରଭୁ।
ଯା ରେ ମାରୁତି।
ଜୟ ଶ୍ରୀରାମ।
ଦେଉଛି ଆଶିଷ, ଯାତ୍ରା ପଥ ତୋର ହେଉ ସୁଫଳ।
ଜୟ ଶ୍ରୀରାମ। ଏ ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ଯାଏ ପବନ କୁମାର। ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ଯାଏ ପବନ କୁମାର। ଜୟ ଶ୍ରୀରାମ।
ସଖା।
ସଖା।
ଏହା କଣ ହୋଇବ ସମ୍ଭବ?
ସଖା।
ସତରେ କଣ ମାରୁତି ଘେନି ଆସିବ ବିଶଲ୍ୟକରଣୀ?
ସଖା।
ସତରେ କଣ ପ୍ରାଣରେ ଜୀବିତ ଫେରି ପାଇବି ମୋ ଭାଇ?
ସଖା।
ଏହା କଣ ଏକ ରାତ୍ର ମଧ୍ୟରେ ହୋଇବା ସମ୍ଭବ?
ସଖା।
ନାଇଁ ସଖା, ନାଇଁ।
ସଖା।
ଏହା ମତେ ଲାଗଇ ଅସମ୍ଭବ। କୁହ, କୁହ ସଖା, କି ବୁଦ୍ଧି କରିବା ଏବେ ଆମ୍ଭେ, କୁହ।
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା।
ସଖା।
ଏଠାକୁ ତ ଗନ୍ଧମାର୍ଦନ ପର୍ବତ 96 ସହସ୍ର ଯୋଜନା।
ସଖା।
ବିଶ୍ୱାସ ନୁହେଁ ପ୍ରଭୁ, ରାତ୍ରକ ମଧ୍ୟରେ ହନୁମାନ କରିବ ଏ କାର୍ଯ୍ୟ।
ସଖା, କୁହନ୍ତୁ ସଖା, କେଉଁ ଉପାୟ କଲେ ପ୍ରାଣରେ ଫେରି ପାଇବୁ ମୋ ଭାଇ, କୁହନ୍ତୁ।
ସଖା।
ସଖା, କୁହନ୍ତୁ।
ହେ ପ୍ରଭୁ କମଳ ନେତ୍ର,
ସଖା।
ଦୈତ୍ୟ ବିନାଶକ, ବିଷ୍ଣୁ ତୁମେ ହୃଦୟ କର ଧ୍ୟାନ। ନିଶି ଦେବୀଙ୍କୁ ଆପଣ କରନ୍ତୁ ସ୍ମରଣ ହେ ହରି।
ସଖା।
ନିଶ୍ଚୟ ନିଶ୍ଚୟ ତୁମର ନିର୍ଦ୍ଦେଶରେ ମାତା ନିଶିଦେବୀଙ୍କୁ କରିବି ପ୍ରାର୍ଥନା।
ହଁ ସଖା।
ଏକ ରାତି ହେବ ସାତ ରାତି।
ସଖା।
ନିଶ୍ଚୟ ନିଶ୍ଚୟ ଯାତ୍ରା ପଥ ସୁଫଳ ହୋଇବ ବୀର ମାରୁତି।
ସଖା।
ଆସ ଆସ ସଖା, ଆସ ହେ ମୈତ୍ର। ଲକ୍ଷ୍ମଣକୁ ସଙ୍ଗେ ଘେନି ଫେରିଯିବା ଆମ୍ଭର ସୁବଳୟା ଗିରି। ସେଠାରେ ମାତା ନିଶିଦେବୀଙ୍କୁ କରିବା ପ୍ରାର୍ଥନା। ଆସ ଆସ ସଖା।
ସଖା।
ଆସ ହେ ମୈତ୍ର।
ଚାଲ ସଖା।